ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ଆଜି ମୁଁ ଘରେ ଅଛି, ମାନେ ଭାଉଜଙ୍କ ଘରେ ତ ଥିଲି। ହଠାତ୍ ଆସି ଆମ ଘରେ ଆଜି ସକାଳୁ, ମାନେ ଆସିବାର ନଥିଲା, ମୋର କିଛି ପ୍ଲାନ୍ ହିଁ ନଥିଲା। ମୁଁ ଭାଉଜଙ୍କ ଘରୁ ଡାଇରେକ୍ଟ ହଷ୍ଟେଲ ହିଁ ଯାଇଥାନ୍ତି। ଦେହ ଭଲ ନାହିଁ। ହଷ୍ଟେଲ ଯିବା ପୂର୍ବରୁ ମମି ଫୋନ୍ କଲା କି ପଳେଇ ଆସେ, ଦେହ ଭଲ ନାହିଁ, କାହିଁ ଯିବୁ ବେକାର ହଷ୍ଟେଲ। ତ ତାକୁ ମନା କଲି ଆସିବିନି, କିନ୍ତୁ କ'ଣ ମନ ହେଲା ମୁଁ ବି ଜାଣିନି, ପଳେଇ ଆସିଲି ହଠାତ୍। ମୋତେ ଦେଖିକି ସବୁ ସକ୍। ତ ଟୋନ୍ରୁ ଜାଣିପାରୁଥିବେ କେତେ ଜୋର ଥଣ୍ଡା ମୋତେ। କାଲି ରାତିରେ ହିଁ ଆସି ପହଞ୍ଚିଲି ଘରେ। ତ ଆଜି ସକାଳୁ ସକାଳୁ ଉଠିଲି, ଫାଷ୍ଟ ମମି ଚା ଆଣିଦେଇଛି। ଯେହେତୁ ଥଣ୍ଡା, ଖରାରେ ବସି ଟିକେ ଚା ପିଉଛି। ବର୍ଷା ତ ହେଉଥିଲା ଜାଣିଥିବେ, ତ ଖରାରେ ବସି ଟିକେ ଚା ପିଉଛି। ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ, ସେଇଥିପାଇଁ ପଳେଇ ଆଇଲି ଘରକୁ। ହଷ୍ଟେଲ ଯାଇଥିଲି ପୁଣି ହଇରାଣ ହେଇଥାନ୍ତି, ବହୁତ କଷ୍ଟ ହେଇଥାନ୍ତା, ତ ସେଥିପାଇଁ ପଳେଇ ଆସିଲି। କ'ଣ କରୁଛ ବାପା?
କାଇଁ?
କ'ଣ କରୁଛ ଫୋନ୍?
ମୋବାଇଲ ଦେଖୁଛୁ, କ'ଣ କରିବୁ?
ଖରାରେ କ'ଣ ପାଇଛ?
ଥଣ୍ଡା ହଉଛି।
9ଟା ବାଜିଲାଣି, ଶୀତ କରୁଛି ତମକୁ।
ତୁ ଦାନ୍ତ ଘଷିନ କଣ?
ଇଏ କ'ଣ କହିଲ ତମେ? ମୁଁ ବା ଏବେ ଉଠିଲି।
9ଟା ତ ଉଠୁଛୁ, ମୁଁ ଗାଧେଇ ଥଣ୍ଡା ଶୀତ କରୁଛି।
ଆଉ ମୁଁ କାଲି ଲେଟ୍ରେ ଶୋଇଥିଲି, ସେଇଥିପାଇଁ ଏବେ ଉଠିଲି।
ଲେଟ୍ କାଇଁ ତୁ?
ଆଉ କାଲି ବା ଲେଟ୍ରେ ଆଇଲି, ଲେଟ୍ରେ ଶୋଇଲି। ହୋଲି ଖେଳିବା ନା ଏଥର?
ହୋଲି କେତେ ତାରିଖ ଅଛି?
ହୋଲି ଏଠି କେତେ ତାରିଖରେ କେଜାଣି, 25 ନହେଲେ 26।
ନା 25?
25 ନହେଲେ 26।
ଅଛି, ରଙ୍ଗ ଅଛି, ଆର ବର୍ଷ ରଙ୍ଗ ବୋଳି।
ହଁ।
ଆଉ ଦୋକାନୀ
ଆମେ 3 ଦିନ ଖେଳିବୁ, 25 ନା 24, 25, 26।
ଟିକେ ଟିକେ ଟିପା ମାରିବୁ ଖାଲି, ଆଉ କଣ ସେଇଟା।
କି?
2 ବର୍ଷ ପଳେଇଯିବ।
ଆହୁରି କିଛି ନା, କଣ ପାଇଁ ଟିପା ମାରିବୁ?
ଟିପା, ଠାକୁର, ହୋଲି ଠାକୁର, ଖାଲି ଟିପା ମାରିଦେବ, ସଇଲା।
ନା, ଆମେ ଭଲସେ ଖେଳିବୁ, ଆମେ ସବୁ ସବୁ ହୋଲି ହବୁ।
ଥଣ୍ଡା ଆପଣ ଜର କରୁଛ।
ସେ ଥଣ୍ଡା ଜ୍ୱର ହେଇଥାଉ ନା, ତମେ ଆଣିବ ଏଥର, ହେଲା?
ଏ ଅଛି ତ ଆହୁରି
ନା, ସେତିକି ହବ ନା, ସେ ବହୁତ କମ ଅଛି। ଆମେ ଖେଳିବୁ।
ବେଲୁନ ନୁହଁ।
ରଙ୍ଗ ମୁଣ୍ଡ ଫଟା।
ହଁ, ବାଲଟାରେ ଗାଧେଇ ପଡ଼ିବୁ ଆଣିବା।
ଥଣ୍ଡା ଜ୍ୱର ହେଇଛି ବୋଲି ମୋ ବାପା କହୁଛନ୍ତି ତାକୁ ଖେଳନା, ଖାଲି ଟିକେ ଯୋଉ କଲର୍ ଆଣିଛନ୍ତି, କହୁଛନ୍ତି ସେଇଥିରେ ଖାଲି ମାନେ ଟିପା ମାରିଦେଇକି ହୋଲି ଖେଳିଦେ। କାହିଁକି ଥଣ୍ଡା ଜ୍ୱର ହଉଥିଲା, ମୁଁ କିନ୍ତୁ ଖେଳିବି ଏଥର, ଦେଖିବା। ହଁ, ଇଏ ଏଇଠି ବସି ମୋର ଭିଡ଼ିଓ ଦେଖୁଛି ବସି ଗୋଟେ ଗୋଟେ ଦେଖିକି। ମୋ ମମି ଫୋନ୍ରେ ନୂଆ ଆକାଉଣ୍ଟ ଖୋଲା ହେଇଛି ଇନଷ୍ଟାଗ୍ରାମରେ, ଏଇଠି ବସିକି ମୋରି ଭିଡ଼ିଓ ଦେଖିକି ସବୁଥିରେ ଲାଇକ୍ କରୁଛି।
ସମସ୍ତେ ମୋ ଦିଦିର ଭିଡ଼ିଓକୁ ଇନଷ୍ଟାଗ୍ରାମରେ ମୁଁ କହିଦେଉଛି, ଜିରୋ ଲଭଲି, ଜିରୋ ଲଭଲି।
ତ ଆପଣମାନେ ଯଦି ଜାଣିନାହାନ୍ତି ମୋ ଇନଷ୍ଟାଗ୍ରାମ ଆଇଡ଼ି, ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ମୋତେ ଫଲୋ କରନ୍ତୁ। ମୁଁ ଆଜି ଏତେ ଦିନ ପରେ ମୁଁ ଆମ ବାଡ଼ି ଭିଜିଟ୍ କରିବି, ଦେଖିବି କ'ଣ ହେଇଛି ନ ହେଇଛି। ଏବେ ତ ଆମ୍ବ ଟାଇମ୍। ଆମର ତ ଆମ୍ବ ଛୋଟିଆଟି ଗଛ, ସେଥିରେ ତ ଆମ୍ବ ଆର ବର୍ଷ ହେଇନଥିଲା, ଏଥର ହେଇଥିବ କି ନା, ଚାଲ ଦେଖିବା। ବାଡ଼ି ଆଜି ଭିଜିଟ୍ କରିବି ମୁଁ। ଏଇ ଓଉ ଗଛ କ'ଣ ଏମିତି ଖେଣ୍ଟା ଦେଖାଯାଉଛି? ଆଉ ଏବେ ଓଉ ଟାଇମ୍ ନୁହଁ ବୋଧେ। ଆମ ବାତା ଥିଲେ ମୁଁ କୁଆଡ଼େ ଗଲା? ସବୁ ସରିଯାଇଛି।
ସରିଯାଇଛି।
ସବୁ ସରିଯାଇଛି।
ପିଲା ବି ଆସିକି ମାନେ ଗଛ ଉପରେ ଚଢିକି ନେଇଗଲେ।
ଏଇ ଆମ୍ବ ଗଛ ତ ଛୋଟିଆଟି, ୟା ଦେହରେ ତ ବିଲକୁଲ ବି ନାହିଁ। ଖାଲି ଆମ୍ବ ଗଛ ମାଳ ମାଳ, ଦେଖିଲା ବେଳକୁ ଆମ୍ବ ହିଁ ନାହିଁ। ଆରେ ହେଇଛି, ଛୋଟ ଛୋଟ ହେଇଛି। କେତେ କେତେ କ୍ୟୁଟ୍ ଦେଖାଯାଉଛି ଏ ଛୋଟିଆ ଛୋଟିଆ ଆମ୍ବ। ମୁଁ ଖାଇଦେବି ଲୁଚେଇକି କେତେବେଳେ ସବୁ। ମୁଁ ଆସିଛି ମାନେ ଆମ୍ବ ଆଉ ରହିବନି, ମୁଁ ଲୁଚେଇ ଖାଇଦେବି କେତେବେଳେ। କରମଙ୍ଗା ଗଛ ହେଇଥିଲା ବା ଏଥର?
ହଁ।
ହେଇଥିଲା ନା? ଆଉ ଚାଲ, ଆମର ଟିକେ ମାଟି ପଡ଼ିଛି, ପୋଖରୀ ଖୋଳା ହେଇଛି ନା କ'ଣ?
ହଁ।
ହେଇଲୋ, ମୁଁ ଜାଣିନି। କେବେ ଖୋଳା ହେଲା?
ଏଇ କିଛି ଦିନ ହବ।
କ'ଣ ପାଇଁ ଖୋଳା ହେଇଛି ପୋଖରୀ?
ପୋଖରୀ ଖୋଳା ହେଇଛି, ମାଛ ଫାଛ ଛଡ଼ା ହବ ଗାଧା ଗାଧି ପାଇଁ।
ଭଲ ଦେଖାଯାଉଛି ତ।
ପାହାଚ ହେଇନି, ପାହାଚ ହବ।
ଛୋଟିଆ ପୋଖରୀ ଥିଲା ତ ବଡ଼ କରିଦେଇଛନ୍ତି। ବଢ଼ିଆ ଦେଖାଯାଉଛି ପୋଖରୀଟା ତ। ଚାଲ ଆମେ ଏଇ ବାଡ଼ି ଭିତରକୁ ଯିବା, ଏଇପଟେ ହିଁ ଯିବା। ବଢ଼ିଆ ସୁବିଧା ହେଇଯାଇଛି ଏଠି। ଏ କୁଟା କାହାର?
ବଡ଼ ବାବାଙ୍କର।
ଗାଁରେ ଏଇସବୁ ଜିନିଷ ହିଁ ବହୁତ ଭଲ ଲାଗେ। ଲେମ୍ବୁ ବି ସରିଯାଇଛି ଆମ ଗଛରୁ। ହେଇଲୋ, ଏଇ ଗଛରେ ବହୁତ ଆମ୍ବ ହେଇଛି।
ତ ଗୋଟେ ଛିଣ୍ଡେଇବା।
ନା ନା ନା, ଛିଣ୍ଡା ନା ଏବେ।
ପଡ଼ିଛି।
ଇଏ ଆଉ ରହିବନି। ମୁଁ ଯେତିକି ଦିନ ଅଛି ଗାଁରେ ୟାକୁ ସାରି ଦେଇକି ଯିବି। ଇଏ ଆମ୍ବ ଆଉ ବେଶୀ ଦିନ ରହିବନି।
ଆମ୍ବ ପଡ଼ିଛି।
ମୁଁ ସାରି ଦେଇକି ଯିବି ଆକୁ, ବେଶୀ ଦିନ ନୁହଁ ଏ ଆମ୍ବ। ଏଇସବୁ ଜିନିଷ ହିଁ ବହୁତ ବଢ଼ିଆ ଲାଗେ। ଆଉ କଞ୍ଚା ଆମ୍ବ ତ ମୋର ଫେଭରେଟ୍। କଞ୍ଚା ଆମ୍ବ ଆଉ ଯେଉଁ କ'ଣ କଇଁଆ, ନରକୋଳି, ଏସବୁ ଚୁଆଁ ଚୁଆଁ ଛିଣ୍ଡେଇ ଦେଲା। ନରକୋଳି ଆଉ କ'ଣ ସେଇଟା, ଏ ଯେଉଁ କ'ଣ ମିଳେ, କଣ୍ଟେଇ କୋଳି, ଏଇସବୁ ମୋର ଫେଭରେଟ୍। ତ ମୁଁ ଯେତିକି ଦିନ ରହିବି ଏ ଗଛରୁ ଆମ୍ବ ସାରିକି ଯିବି। ସେ ଯେତିକି ଛୋଟ ଛୋଟ ହେଇଥାଉ, ମୁଁ ସାରିକି ହିଁ ଯିବି। ଦୁଃଖର ବିଷୟ, ଆମର ଚାରିଟା ଯାକ ପିଜୁଳି ଗଛ ମରିଯାଇଛି ଏକା ସାଙ୍ଗରେ। କ'ଣ ପାଇଁ ମରିଗଲା କେଜାଣି? ଚାରିଟା ଯାକ ପିଜୁଳି ଗଛ ସବୁ ମାନେ ଅଲଗା ଅଲଗା ପିଜୁଳି ହୁଏ, ଚାରିଟା ଯାକ ଗଛ ଏକା ସାଙ୍ଗରେ ମରିଯାଇଛି। ତା ଦେହ ଫେହ ଖରାପ ହେଇଯାଇଥିଲା ବୋଧେ କି କ'ଣ। ଆଉ କେତେଟା ଅଛି?
ଆଉ ଏଇ ଆଗର, ଆମ ଆଗର ଗୋଟେ ଅଛି। ଆଉ ଏଇ ବାଡ଼ି ପଟରେ ଏଇ ଗୋଟେ ଅଛି ଆଉ
ଦିଟା ହଉଛି ସେଥିରେ?
ହଁ।
ଆଉ ମାତ୍ର ଦିଟା ରହିଲା। ଚାରିଟା ପିଜୁଳି ଗଛ ମରିଗଲା, ଆଉ ଦିଟା ହିଁ ରହିଲା। ରୋଗ ହେଇଯାଇଥିଲା ପିଜୁଳି ଗଛକୁ ବୋଧେ, ଏକା ସାଙ୍ଗରେ ମା ଛୁଆଙ୍କୁ ହେଇଯାଇଥିଲା, ସେଇଥିପାଇଁ ସବୁ ଚାଲିଗଲେ। ତ ମୁଁ ଏବେ ଯାଉଛି, ଗାଧେଇ ପାଧେଇ ଆସିଲି, ଯାଉଛି ପଖାଳ ଖାଇବି ଏବେ, ମାନେ ଘରେ ଖାଇବି ପଖାଳ ବହୁତ ଦିନ ପରେ। ଆଜି ମୁଁ ମୋ ମାମୁଁ ଘର ବି ଯିବି। ଯଜ୍ଞ ହେଉଛି, ପେଣ୍ଠରେ ଯଜ୍ଞ ହେଉଛି, ମୁଁ ମୋ ମାମୁଁ ଘର ଯିବି। ତ ନେକ୍ସଟ ଦେଖାହେବ ଯଜ୍ଞରେ, ଡାଇରେକ୍ଟ ମାମୁଁ ଘରେ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।